ରେ, ତମେ ଘର ଛାଡି ଚାଲିଗଲେ ଲୋକ ଲଜ୍ଜା ହବ ରେ। ଏ ଗାଁର ମୁଣ୍ଡ ଟେକି ବାଟ ଚାଲି ପାରିବିନି।
ଦେଖ, ପିଲା ଯଦି କିଛି ଭୁଲ କରିଛି ତାହେଲେ ଭୁଲ ମାଗି ନଉଛି।
ଭୁଲ ମାଗିଦେଲେ ସବୁ ସମାଧାନ ହେଇପାରିବନି।
ହେବନି।
ଆଜି ଯଦି ସଞ୍ଜୟ କିଛି ହେଇଯାଇଥାନ୍ତା।
ହଁ, ମୋର ଯଦି କିଛି ହେଇଥାନ୍ତା। ଆଉ ଚାଲ ମନୋଜ, ଏଠି ଆଉ ରହିହବନି, ଆଉ ଚାଲ।
ମୋ ମୁହଁକୁ ଟିକେ ଅନା, ମୁଁ ତୁମକୁ ହାତ ଯୋଡ଼ି ନେଉରା ହଉଛି।
ଆବେ ଠିଆ କର, ଯା, ସେମାନଙ୍କ ହାତ ଗୋଡ଼ ଧରି କ୍ଷମା ମାଗ। ଆରେ ଯା। ହଁ ଭାଇ, ମୋ କଥାଟି ବୁଝିବା ଚେଷ୍ଟା କର ଭାଇ,
ସେମାନଙ୍କୁ ଭୁଲ
ମୋ କଥାଟି ବୁଝିବା ଚେଷ୍ଟା କର। ଏ ଭାଇ, ମୁଁ ସତ କହୁଛି ଭାଇ, ମୁଁ ସତ କହୁଛି। ମୁଁ ଯେତେବେଳେ ଦେଖିଲି ଜଣେ ଲୋକ ଭାଉଜ ଜାମୁଡ଼ି ଧରିଥିଲା ଆଉ ସେ ଧରିବାକୁ ଚେଷ୍ଟା କଲେ, ହେଲେ ସେ ଠେଲି ଦେଇ ଚାଲିଗଲା। ଏହାପରେ ଭାଉଜ ସେ କିଏ ବୋଲି ପଚାରିବାରୁ ଭାଉଜ ମତେ ଧରେ।
ଚୁପ୍ କର! ଦେଖିଲ ମନୋଜ, ନିଜ ଦୋଷକୁ ଲୁଚେଇବାକୁ ମତେ କେମିତି ନିନ୍ଦା କରୁଛି।
ହାରାମଜାଦା, ଆଉ ଥରେ ମିଛ କହୁଛୁ, ଆଉ ଥରେ।
ନାଇଁ ବାବା, ନାଇଁ, ତମେ ଯାହା କହୁଛ ସବୁ ସତ। ସେ ଭୁଲ କରିଛି। ଆମେ ଫ୍ରେଞ୍ଚ କର, ଯା, ସେମାନଙ୍କୁ ଭୁଲ ମାଗ। ଆରେ ଯା।
ଆରେ ମୁଁ କହୁଛି ଯେ ସେମାନେ ଭୁଲ ମାଗ। ଆରେ ଯା।
ହଁ ଲୋ ଭାଉଜ ବା, ହଁ, ତୁ କହୁଛୁ ଫୋନ ମାଗୁଛି, ମାଗୁଛି, ଫୋନ ମାଗୁଛି। ଭାଇ, ମୋର ଭୁଲ ହେଇଯାଇଛି। ହେ ଭାଉଜ, ତମେ ମତେ କ୍ଷମା କରିଦିଅ। ହଁ, ମତେ କ୍ଷମା କରିଦିଅ।
ତମେ ଯେତେ ନାଟକ କଲେ ବି ମୁଁ ଏ ଘରେ ରହିବାର ନାହିଁ। ଯଦି ଘରେ ରହିବି ତାହେଲେ ଗୋଟେ ସର୍ତ୍ତରେ। ସେଇ ସର୍ତ୍ତ ହେଲା ଏ ଘରଟିର ମୋ ନାଁରେ ହବ, ଆଉ ଏ ଭୋଳା ଘର ଚାଲି ଚାଲିଯିବ। କୁହ, ତମେ ମାନେ କଣ ମୋ କଥାରେ ରାଜି?
ହଁ, ମୁଁ ରାଜି ବହୁମା, ତମେ ସବୁ କଥାରେ ମୁଁ ରାଜି। ଏଇ ଘର ବାଡ଼ି ନେଇଯାଅ ପଛେ, କିନ୍ତୁ ଏଇ ମୋ ଭୋଳାଟାକୁ ମୋ ପାଖରେ ରହିବାକୁ ଦିଅ, ମୋ ପାଖରେ ରହିବାକୁ ଦିଅ।
ନାହିଁ। ସେ ଯଦି ଘରେ ଏଠି ରହିବ ତାହେଲେ ତାର ଘର ଚାଲି ଚାଲିଯିବ। ଚାଲ ମନ, ଚାଲ।
ମୁଁ ବୁଝିପାରିଲି ଭାଇ, ଏ ଭୋଳା ପାଇଁ ତମର ଏତେ ପ୍ରେମ କାହିଁକି?
ପ୍ରେମ ନୁହେଁ ରେ ମନୋଜ, ମଣିଷ ଭଳିଆ ରାସ୍ତା କଡ଼ରେ ଘୁରି ବୁଲୁଥିବା ଅନାଥ ପିଲାଟା ସେଇଦିନ ତ ଭାଉଜକୁ ଦେଖି ମା ମା ବୋଲି ଦୌଡ଼ି ଆସିଲା।
ଆଉ ସେଇ ମା ଡାକରେ ଏମିତି ମମତା ଥିଲା ଯେ ଆମେ ତାକୁ ପୁଅ କରିନେବାକୁ ବାଧ୍ୟ ହେଇଗଲୁ।
ହଁ ଲୋ ଭାଉଜ ବା, ହଁ।
ତମେ ମତେ ଏତେ ସାରା ଆଦର କରିଛ ଯେ ମୋ ଜୀବନ ସାରା ତମ ସେବା କରେଇବି। ମୁଁ ତମ ଋଣ କେବେ ଶୁଝେଇ ପାରିବିନି ଭାଇ,
ସେମିତି କହ ନାହିଁ ଭୋଳା।
ମୁଁ କେବେ ଶୁଝେଇ ପାରିବିନି।
ଭାଇ, ମୁଁ ଶେଷ ଥର ପାଇଁ ପଚାରୁଛି, ସେ ଜୀବନ ଘର ଛାଡ଼ି ଚାଲିଯିବୁ?
ନାଇଁ ନାଇଁ, କାହାର ଯିବା ଦରକାର ନାହିଁ, କାହାର ଯିବା ଦରକାର ନାହିଁ। ମୋ ଘର ଛାଡ଼ି ଚାଲି ଯିବି, ଚାଲି ଯିବି, ମୁଁ ଚାଲି ଯିବି। ଏ ଭାଇ, ତୁ ଭିତରକୁ ଯାଅ ଭାଇ, ତୁ ଭିତରକୁ ଯାଅ। ଆରେ ଯାଅ ତମେ ଯାଅ।
ଆଚ୍ଛା।
ଭୋଳା, ଚାଲିଗଲେ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଏ ଭାଉଜ ବା, ଆରେ ତୋତେ ମୋ ସାଥିରେ ନେଇଯାଆନ୍ତି ନେଇଯାଆନ୍ତି। ହେଲେ ତୋତେ ମୁଁ କୋଉଠି ରଖିବି କହିଲୁ? ତୋତେ ରାସ୍ତା କଡ଼ରେ ରଖିବି? ହାତୀ ବଳରେ ରହିଲେ ବି ସେ ରାଜାଙ୍କର। ସେମିତି ମୁଁ ଯୋଉଠି ରହିଲେ ବି ସବୁବେଳେ ତମ ମନ ଭିତରେ ରହିବି, ମନ ଭିତରେ। ଏ ଭାଉଜ ବା, ମୁଁ ଏଠାରୁ ଚାଲି ଯାଉଛି ଲୋ, ଚାଲି ଯାଉଛି। ମୁଁ ଏଠୁ ଯାଇ କାମ କରିବି, ବହୁତ ଟଙ୍କା ରୋଜଗାର କରିବି, ବହୁତ ଟଙ୍କା। ମୁଁ ତୋ ପାଇଁ ଦିପଟ ସୁନା ଚୁଡ଼ି ଆଣିଦେବି। ତାପରେ ତୁ ସମସ୍ତେ କହିବୁ, ଆରେ ଦେଖ ରେ ଦେଖ, ଆରେ ଦେଖ, ମୋ ଭୋଳା, ମୋ ଭୋଳା ମୋ ପାଇଁ ଦିପଟ ସୁନା ଚୁଡ଼ି ଆଣି ଦେଇଛି। ଭାଇ, ମୁଁ ଗଲା ପରେ ତମେ ମତେ କେବେ ମନେ ପକେଇବନି ଭାଇ, ତମେ ମତେ କେବେ ମନେ ପକେଇବନି, କେବେ ନୁହଁ।
ସେମିତି କହ
ଏ ଭାଉଜ, ଥରୁଟେ କହିଦେ ଭାଉଜ ବା, କହିଦେ। ଏ ଭୋଳା, ଆରେ ତୁ ଘର ଛାଡ଼ି ଚାଲି ଯା ବୋଲେ କହିଦେ ଭାଉଜ ବା, କହିଦେ। ଏ ଭାଉଜ ବା, ଆରେ ତୋତେ କହିବାକୁ ହବ ନା ଭାଉଜ ବା, କହିବାକୁ ହବ ତୋତେ। ଏ ଭାଉଜ ବା, ଆରେ ତତେ ତୋ ଭୋଳାର ରାଣ।
ସେ ଯୋଉଠି